ଚଙ୍ଗୁ ଆଉ ମଙ୍ଗୁ ଦୁଇ ଭାଇ, ଭାରି ଦୁଷ୍ଟ, ଜମା ବି ପାଠ ପଢ଼ନ୍ତିନି। ଦିନେ ସ୍କୁଲ ଗଲେ 8 ଦିନ ବନ୍ଦ। ସବୁବେଳେ ଖାଲି ଖେଳ। ଏପଟେ ଚିଙ୍କି ଆଉ ମିଙ୍କି ଦୁଇ ଭଉଣୀ ସବୁବେଳେ ସ୍କୁଲ ଯାଆନ୍ତି ଆଉ ବହୁତ ଭଲ ପାଠ ପଢ଼ନ୍ତି। ଆରେ ଚିଙ୍କି ମିଙ୍କି, ଆଜି ସ୍କୁଲ ଯିବନି କି?
ହଁ ମାମା, ଆମେ ରେଡି ହେଇସାରିଲୁଣି, ଆମେ ଯାଉଛୁ ମାମା, ଟାଟା। ଅଙ୍କଲ, ଅଙ୍କଲ, ଚଙ୍ଗୁ ମଙ୍ଗୁ ଆଜି ସ୍କୁଲ ଯିବେନି କି?
ଆରେ, ଆଜି କ'ଣ ସକାଳୁ ସ୍କୁଲ?
ହଁ ଅଙ୍କଲ, ଆଜି ପରା ଶନିବାର।
ଆରେ ଆରେ, ମୁଁ ଯାଏ ଦେଖେ ସେ ଦିଟା ଅଳସୁଆ ଉଠିଲେଣି କି ନାହିଁ। ଆରେ ହେ ଚଙ୍ଗୁ ମଙ୍ଗୁ, ଆରେ ଉଠିଲ? ସକାଳ 7ଟା ହେଲାଣି, ଚିଙ୍କି ମିଙ୍କି ସ୍କୁଲ ଗଲେଣି, ତମେ ଦିଟା କେତେବେଳେ ଯିବ?
ହଁ ବାପା, କଣ ହେଲା?
ସେ ମଙ୍ଗୁ ଉଠିନି କି? ତାକୁ ଡାକ, ସେ ଉଠୁ।
ନାଇଁ ବାପା, ତାକୁ ଯେତେ ଡାକିଲେ ସେ ଜମା ବି ଉଠୁନି।
ଯା, ତା ଉପରେ ବାଲ୍ଟିଏ ପାଣି ଢାଳିଦେ, ତାକୁ ସ୍କୁଲ ନେଇକି ଆଜି ଯିବୁ। ମୁଁ ଯାଉଛି ବେପାରକୁ। ଆଜି ଯଦି ତମେ ଦିଟା ସ୍କୁଲ ଯାଇନଥିବ, ମୁଁ ଆସିଲେ ତମ ଦିଟାଙ୍କ କଥା ବୁଝିବି।
ମଙ୍ଗୁ, ହେ ମଙ୍ଗୁ, ଆସେ ଶୀଘ୍ର ସ୍କୁଲ ଯିବା, ନହେଲେ ବାପା ଆସିଲେ ବାଡ଼େଇବେ। ହଉ ଭାଇ, ଚାଲେ।
ତାପରେ ସେ ଦୁଇ ଜଣ ସ୍କୁଲ ଗଲେ। ଦେଖିଲା ବେଳକୁ କ୍ଲାସ ଆରମ୍ଭ ହେଇଗଲାଣି।
ଆରେ ଚଙ୍ଗୁ ଭାଇ, ଆମେ ଆଉ ଯିବାନି, ନହେଲେ ସାର୍ ବାଡ଼େଇବେ। ଚାଲେ, ଗଛ ପଛରେ ଯାଇ ଲୁଚି ଯିବା।
ଏମିତି କହି ସେ ଦୁଇ ଜଣ ଗଛ ପଛପଟେ ଯାଇ ଲୁଚିଗଲେ ଆଉ ସ୍କୁଲ ଛୁଟି ହେଲା ପରେ ଘରକୁ ଗଲେ।
ଆରେ ବା, ଆଜି ମୋ ପିଲା ଦିଟା ସ୍କୁଲ ଯାଇଥିଲେ, ବହୁତ ପାଠ ପଢି ଦେଇଥିବେ। ଆସ ଆସ, ଦିଟା ଖାଇଦବ, ଆସ।
ହଁ ବାପା, ଜୋରେ ଭୋକ ଲାଗିଲାଣି, ଦିଅ ଖାଇବା।
ତା ପରଦିନ ଚିଙ୍କି ମିଙ୍କି ଚଙ୍ଗୁ ମଙ୍ଗୁ ଘରକୁ ଆସିଲେ।
ଅଙ୍କଲ, ଚଙ୍ଗୁ ମଙ୍ଗୁ ତ କାଲି ସ୍କୁଲ ଯାଇନଥିଲେ, ସେମାନେ କଣ କରୁଥିଲେ କି?
କଣ ହେଲା? ସେମାନେ କାଲି ସ୍କୁଲ ଯାଇନଥିଲେ?
ନାଇଁ ଅଙ୍କଲ, ଯାଇନଥିଲେ। କାଲି କଣ, ସେମାନେ ତ 8 ଦିନ ହେଲା ସ୍କୁଲ ଯାଉନାହାନ୍ତି। ସାର୍ ଆପଣଙ୍କୁ କାଲି ସ୍କୁଲକୁ ଡାକିଛନ୍ତି।
ଆଚ୍ଛା, ଠିକ ଅଛି। ସେ ଦିଟାଙ୍କୁ ମୁଁ କାଲି ନିଜେ ସ୍କୁଲକୁ ନେଇକି ଯିବି। ସାର୍ଙ୍କୁ କହିବି ତାଙ୍କୁ ଭଲ କି ବାଡ଼େଇବେ।
ତା ପରଦିନ ସକାଳେ ଚଙ୍ଗୁ ମଙ୍ଗୁର ବାପା ତାଙ୍କୁ ସ୍କୁଲ ନେଇକି ଗଲେ।
ସାରେ, ଏ ଦୁଇ ଜଣଙ୍କୁ ଯେତେ ମାଡ଼ ଦଉଛନ୍ତି ଦିଅନ୍ତୁ, ହେଲେ ପାଠ ପଢ଼େଇ ଛାଡ଼ନ୍ତୁ। ଏମିତି ମାଡ଼ ଦିଅନ୍ତୁ ଯେମିତି ଆଉ ଦିନେ ବି ସ୍କୁଲ ବନ୍ଦ କରିବେନି।
ତାପରେ ଶାଗୁଣା ସାରେ କ୍ଲାସ ଆରମ୍ଭ କଲେ।
ଆରେ ଚଙ୍ଗୁ, କହିଲୁ କୋଣାର୍କ ମନ୍ଦିର କେଉଁଠାରେ ଅଛି?
ସାରେ, ମୁଁ କୋଣାର୍କ ମନ୍ଦିର ଯାଇନି, ମୁଁ କେମିତି ଜାଣିବି?
କଣ କହିଲୁ? ତୁ ଯାଇନୁ ବୋଲି ଜାଣିନୁ? ତାହେଲେ ମଙ୍ଗୁ, ତୁ କହ।
ସାରେ, ମୁଁ ବି ଯାଇନି, ମୁଁ କେମିତି ଜାଣିବି?
ଆରେ ମୂର୍ଖ, ବହିରେ ଲେଖାଯାଇଛି ପରା, ବହି ପଢ଼ିଲେ ସିନା ଜାଣିବ।
ସାରେ, ଆପଣ ତ ଜାଣିଛନ୍ତି, ଆପଣ ତ ବହି ପଢୁଛନ୍ତି, ପୁଣି ଆମକୁ କାହିଁ ପଚାରୁଛନ୍ତି?
କଣ କହିଲୁ? ତୁ ମୋ ମୁହଁ ଉପରେ ଜବାବ ଦଉଛୁ?
ସାରେ, ମାରନ୍ତୁନି, କାଟୁଛି। ସାର୍, ମାରନ୍ତୁନି।
କାଟିବନି ଆଉ କଣ ଗେଲ କଲା ଭଳି ଲାଗିବ? ଏଥର ପାଠ ପଢିବ ନା ଚଗଲା ହବ?
ସାରେ, ଏଥର ଆମକୁ ଛାଡ଼ି ଦିଅନ୍ତୁ, ଏଥର ଆମେ ପାଠ ପଢିବୁ ଆଉ ସବୁଦିନ ସ୍କୁଲ ଆସିବୁ।
ସେହିଦିନଠାରୁ ଚଙ୍ଗୁ ଆଉ ମଙ୍ଗୁ ସବୁଦିନ ସ୍କୁଲ ଯାଆନ୍ତି ଆଉ ମନ ଲଗେଇ ପାଠ ପଢ଼ନ୍ତି।